ଶ୍ରୀମନ୍ଦିରରେ ଆରମ୍ଭ ହୋଇଥିବା ଶ୍ରୀକୃଷ୍ଣ ଲୀଳାର ଆଜି ଅନ୍ତିମ ଦିବସ। ଭାଦ୍ରବ ମାସ ଶୁକ୍ଳପକ୍ଷ ଦଶମୀ ତିଥି କୃଷ୍ଣ ଲୀଳାର ଶେଷ ଦିବସରେ କଂସ ମହାରାଜଙ୍କୁ ପ୍ରଭୁ ଶ୍ରୀକୃଷ୍ଣ ବଧ କରିବେ। ଆଜି ଅପରାହ୍ନରେ ଶ୍ରୀରାମକୃଷ୍ଣ ପାଲିଙ୍କିରେ ବିଜେ ହୋଇ ଶ୍ରୀମନ୍ଦିରରୁ ବାହାରିବେ। ଲବଣୀଖିଆ ମଣ୍ଡପରେ ମହାଭୋଇ ପରିବାରର ବୋହୂମାନଙ୍କ ହାତରୁ ଲବଣୀ ଖାଇବା ପରେ ବଡ଼ଦାଣ୍ଡରେ ପହଞ୍ଚିବେ। ସେଠାରେ ଶ୍ରୀକୃଷ୍ଣ ଲୀଳାର ଅନ୍ତିମ ପର୍ବ ଅନୁଷ୍ଠିତ ହେବ। ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ପ୍ରଭୁ ଶ୍ରୀକୃଷ୍ଣ ଏବଂ କଂସ ରାଜାଙ୍କ ମଧ୍ୟରେ ଯୁଦ୍ଧ ହେବ। ଶେଷରେ ପ୍ରଭୁ ଶ୍ରୀକୃଷ୍ଣ ମହାରାଜ କଂସଙ୍କୁ ନିଧନ କରିବେ। ପରେ ମହାପ୍ରଭୁଙ୍କର ପାଲିଙ୍କି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବ।
ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଶ୍ରୀମନ୍ଦିର ଆରମ୍ଭ ହୋଇଥିଲା କୃଷ୍ଣଙ୍କ ଲୀଳା ଉତ୍ସବ ଏବଂ ଯେହେତୁ ଆଜି ହେଉଛି ଭାଦ୍ରବ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଆଜି ଶ୍ରୀକୃଷ୍ଣଙ୍କ ଲୀଳାର ମଧ୍ୟ ସମ୍ପନ୍ନ ହେବ। ଅର୍ଥାତ୍ ଆମେ କହିବା ଆଜି ଶ୍ରୀକୃଷ୍ଣ କଂସ ମହାରାଜକୁ ଆଜି ବଧ କରିବେ ଶ୍ରୀମନ୍ଦିର ସମ୍ମୁଖରେ ଏବଂ ଏହି ନୀତିକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ଏବଂ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ଏବଂ ଏହି ନେଇ ବିସ୍ତୃତ ଆଲୋଚନା କରିବା ଆଜି କ'ଣ ବିଶେଷ ନୀତିକାନ୍ତି ରହିଛି ଏବଂ ଇଏ କଂସ ବଧର ପରମ୍ପରା କ'ଣ, ଶ୍ରୀମନ୍ଦିରରେ କ'ଣ ପାଇଁ ଅନୁଷ୍ଠିତ ହେଉଛି। ଆମ ସହିତ ଅଛନ୍ତି ସୌମ୍ୟ ପଣ୍ଡା ଅଛନ୍ତି, ଗବେଷକ ଅଛନ୍ତି। ଆଜ୍ଞା, କ'ଣ କହିବା, ଆଜି ଅନ୍ତିମ ଦିନ ହେଉଛି କୃଷ୍ଣ ଲୀଳାର। ଆମେ ଦେଖିଛୁ ମଧ୍ୟ କୃଷ୍ଣ ଲୀଳାର ମଧ୍ୟ ପ୍ରାରମ୍ଭରୁ ଅନେକ ମଧ୍ୟ ରାକ୍ଷସକୁ ବଧ କରିଥିଲେ, କଂସ ବଧ ମଧ୍ୟ ଶ୍ରୀକୃଷ୍ଣ ବଧ କରିଥିଲେ। ଆଜି କଂସ ମହାରାଜକୁ ବଧ କରିବେ, ଏ ନୀତି ପରମ୍ପରା କ'ଣ?
जब जब होई धर्म के हानि, तब तब ते बड़े असुर अभिमानी। ମହାପ୍ରଭୁ ଜନ୍ମଗ୍ରହଣ କରିଛନ୍ତି ସଦାସର୍ବଦା ଧର୍ମକୁ ସ୍ଥାପନା କରିବା ପାଇଁ, ଅଧର୍ମକୁ ବିନାଶ କରିବା ପାଇଁ। ସେଭଳି ଭାବରେ ମହାପ୍ରଭୁଙ୍କର ଭାଦ୍ରବ ମାସର କୃଷ୍ଣ ପକ୍ଷ ଅଷ୍ଟମୀ ତିଥିଠାରୁ ମହାପ୍ରଭୁଙ୍କର ଜନ୍ମଠାରୁ ଆରମ୍ଭ କରି ଗୋଟିଏ ଗୋଟିଏ ନୀତି ଚାଲିଛି। ଗୋଟିଏ ଗୋଟିଏ ରାକ୍ଷସକୁ ବଦ୍ଧ କରୁଛନ୍ତି। କେତେବେଳେ ପୁତନାକୁ ବଦ୍ଧ ତ କେତେବେଳେ ବିମ୍ବାସୁରକୁ ବଦ୍ଧ, କେତେବେଳେ ମହାପ୍ରଭୁ ମଧ୍ୟ ସେଭଳି ଭାବରେ ମଧ୍ୟ କେତେବେଳେ ମଧ୍ୟ ବକାସୁରକୁ ବଦ୍ଧ ତ କେତେବେଳେ ଅଘାସୁରକୁ ବଦ୍ଧ, ଏଭଳି ଭାବରେ ବଦ୍ଧ କରି କରି ଆସିଛନ୍ତି। ଇଏ ସମସ୍ତ ରାକ୍ଷସକୁ ମଧ୍ୟ କିଏ ପଠେଇଛନ୍ତି ନା ନିଜେ କଂସ ପଠେଇଛନ୍ତି। ଆଉ କଂସକୁ ବଦ୍ଧ କରିବା ପାଇଁ ମହାପ୍ରଭୁ ମଧ୍ୟ ସେଭଳି ଭାବରେ ମଥୁରା ହାଟକୁ ମଧ୍ୟ ଗମନ କରିବେ। ତା ସହିତ ମହାପ୍ରଭୁ ଲବଣୀ ଖାଇ ପ୍ରତ୍ୟାବର୍ତ୍ତନ କରିବା ସମୟରେ ସିଂହଦ୍ୱାର ସମ୍ମୁଖରେ ଯେପରି ଭାବରେ ସାଇଜାତ ପରମ୍ପରା ଅନୁସାରେ ଜଣେ ମଧ୍ୟ କଂସ ସାଜିକି ଆସିଥିବେ, ମହାପ୍ରଭୁଙ୍କର ପାଖରେ ଦେଖିବା ମାତ୍ରକେ ତାଙ୍କର ମୂର୍ଚ୍ଛିତ ହୋଇଯିବେ, ସମ୍ପୂର୍ଣ୍ଣ ଭାବରେ ତାଙ୍କର ପ୍ରାଣ ତ୍ୟାଗ ମଧ୍ୟ ହୋଇଯିବ। ଆଜ୍ଞାମାଳ ପ୍ରଦାନ କରି ଅନେକ ନୀତିକାନ୍ତି ରହିଛି ଆଜ୍ଞା। ସେଇଭଳି ଭାବର ସହିତ ମହାପ୍ରଭୁଙ୍କର କୃଷ୍ଣ ଲୀଳା ଅବସାନ ଘଟିଥାଏ ମହାପ୍ରଭୁଙ୍କର ଏଇଭଳି ଭାବର ସହିତ କଂସବଦ୍ଧ ସହିତ।
ଯେ ମହାଭୋଇ ପରିବାର ପକ୍ଷରୁ ଆଜି ମଧ୍ୟ ଲବଣୀ ଏବଂ ଦହି ମଧ୍ୟ ଆଜି ମଧ୍ୟ ପ୍ରସ୍ତୁତ କରାଯିବ। ଆଜି ଶ୍ରୀକୃଷ୍ଣ ମଧ୍ୟ ଯେତେବେଳେ ବାହାରକୁ ଯାଇଥିବେ, ସେ ମଧ୍ୟ ଲବଣୀ ଏବଂ ଦହି ଖାଇ ମଧ୍ୟ ଆସିବେ, ଶ୍ରୀମନ୍ଦିର ସମ୍ମୁଖ ଆସିବେ, ସେଠାରେ ଏଇ ଲୀଳା ପ୍ରସ୍ତୁତ କରାଯିବ। ଅର୍ଥାତ୍ କଂସକୁ ବଧ କରିବା ଯେଉଁ ନୀତି ରହିଛି, ସେ ନୀତି କରାଯିବ।
ନିଶ୍ଚିତ ଭାବରେ କି ମହାପ୍ରଭୁଙ୍କର ଆଜି ଯେହେତୁ ମହାଭୋଇ ସେବକ ଯେଉଁ ଅଛନ୍ତି ଆଜ୍ଞା, ମହାପ୍ରଭୁଙ୍କୁ କ୍ଷୀର ସର ଲବଣୀମାନଙ୍କୁ ପ୍ରସ୍ତୁତ କରି ପ୍ରଦାନ କରିଥାନ୍ତି। ସେମାନେ ମଧ୍ୟ ୟା ପୂର୍ବରୁ ମଧ୍ୟ ମହାପ୍ରଭୁଙ୍କର ଯେଉଁ ଏକାଦଶୀ ଥିଲା, ଯେ କି ଲବଣୀ ଖାଇବା ପାଇଁ ଲବଣୀଖିଆ ମଣ୍ଡପ ସ୍ୱତନ୍ତ୍ର ଭାବରେ ସେଠାରେ ଯାଇଥିଲେ, ସେଠାରେ ମଧ୍ୟ ପ୍ରଦାନ କରିଥିଲେ। ଆଜି ମଧ୍ୟ ଆଉ ଗୋଟିଏ ସ୍ଥାନ ରହିଛି ଯେ କି ମରିଚକୋଟ ଗଳିରେ ଟିକେ ଆଗକୁ ଗଲେ ଗୋଟିଏ ସ୍ଥାନ ଯାହାର ନାମ ହେଉଛି କ'ଣ ଲବଣୀଖିଆ ଛକ। ସେଇଠାରେ ମଧ୍ୟ ମହାପ୍ରଭୁ ବିଜେ ପ୍ରତିମା ଯାଇ ବିରାଜମାନ କରିସାରିଲା ପରେ ମହାଭୋଇ ସେବକଙ୍କର ଦ୍ୱାରା ପ୍ରସ୍ତୁତ ହୋଇଥିବା ମହାପ୍ରଭୁଙ୍କ ନବନୀତ ଘୃତ, ଯାହାକୁ ଲବଣୀ ବୋଲି କୁହାଯାଇଛି, ବ୍ରଜେ ପ୍ରସିଦ୍ଧ ନବନୀତ ଚୌରମ, ସେଇ ନବନୀତ ଘୃତ ଯାହାକୁ କୁହାଯାଇଥାଏ ଲହୁଣୀ ବୋଲି, ମହାପ୍ରଭୁ ସେଠାରେ ଖାଇବେ। ବାଟରେ ଆସିକି ମହାପ୍ରଭୁ କୁବ୍ଜାକୁ ମଧ୍ୟ ଉଦ୍ଧାର କରିବେ। କୁବ୍ଜା ମଧ୍ୟ ସେ କିଏ ହେଇଥିବେ ନା ଘଟୁଆରୀ ସେବକ କୁବ୍ଜା ସାଜିଥିବେ, ମହାପ୍ରଭୁ ତାଙ୍କୁ ମଧ୍ୟ ଉଦ୍ଧାର କରିବେ। ତାପରେ କଂସକୁ ବଦ୍ଧ କରି ମହାପ୍ରଭୁ ଲୀଳାକୁ ସମ୍ଭାରଣ କରିବେ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଯେହେତୁ ଆଜି ଅନ୍ତିମ ଦିନ ରହିଛି ଶ୍ରୀକୃଷ୍ଣ ଲୀଳାର ଏବଂ ସିଂହଦ୍ୱାର ସମ୍ମୁଖରେ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ଚାହିଁ ବସିଛନ୍ତି ସେ ବଧ ନୀତିକୁ ଦେଖିବା ପାଇଁ, ସେ ବଧ ନୀତି ମଧ୍ୟ ଅନୁଷ୍ଠିତ ହେବ। ଏହାପରେ ବଧ ନୀତି ସମ୍ପୂର୍ଣ୍ଣ କରିବା ପରେ ଅର୍ଥାତ୍ ଆମେ କହିବା ଶ୍ରୀକୃଷ୍ଣ ସମ୍ପୂର୍ଣ୍ଣ ଭାବେ କଂସ ମହାରାଜକୁ ଆଜି ସମ୍ପୂର୍ଣ୍ଣ ନିପାତ କରିବେ ଏବଂ ଏହାପରେ ମଧ୍ୟ ଶ୍ରୀକୃଷ୍ଣ ଶ୍ରୀମନ୍ଦିର ଭିତରକୁ ପ୍ରତ୍ୟାବର୍ତ୍ତନ କରିବେ। ପୁରୀରୁ ଭିଡ଼ିଓ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।